ଖରାଦିନ ଥିଲା ଆଉ ଦ୍ୱିପ୍ରହରର ସମୟରେ ଦୁଇଜଣ ଲୋକ ଆସିଲେ ଆଉ ଆମ୍ବ ଗଛର ତଳେ ଶୋଇପଡ଼ିଲେ। ଖରା ପତ୍ରରେ ଝାଇଁ ଝାଇଁ କରିକି ଉପରେ ପଡ଼ୁଥିଲା। ତଥାପି ସେ ଦୁହେଁ ଉଠିଲେନି, ଯେଉଁଠି ସେଇଠି ପଡ଼ିଥିଲେ। ଦୁଇ ଜଣଙ୍କ ମଝିରେ ଗୋଟିଏ ପାଚିଲା ଆମ୍ବ ପଡ଼ିଲା। ଜଣେ ଅନ୍ୟ ଜଣକୁ କହିଲା, ସାଙ୍ଗ, ଏହି ଆମ୍ବ ଉଠେଇକି ମୋ ପାଟିରେ ଦେଲ, ଦେଖେ କେମିତି ହେଇଛି। ଅନ୍ୟ ଜଣକ କହିଲା, ଆରେ କେମିତି ଉଠିବି? କୁକୁର ମୋ ମୁହଁ ଚାଟୁଛି। ପ୍ରଥମେ ତୁମେ ଏହାକୁ ବାହାର କର। ସେହି ପାଖରେ ଜଣେ ଅଟୋ ଉପରେ ବସିକି ଲୋକଟିଏ ଯାଉଥିଲା। ପ୍ରଥମ ଅଳସୁଆ ଡାକିଲା, ଅଟୋ ଚାଳକ ଭାଇ, ଟିକେ ଏଠିକି ଆସିଲ। ଅଟୋ ଚାଳକଟି ଭଲ ଲୋକ ଥିଲା, ତେଣୁ ସେ ସେଠାକୁ ଆସିଲା। ପଚାରିଲା, କ'ଣ ହେଲା? ପ୍ରଥମ ଅଳସୁଆ କହିଲା, ଆରେ ଭାଇ, ଏହି ଆମ୍ବ ଉଠେଇକି ମୋ ପାଟିରେ ଦେଲ। ଅଟୋ ଚାଳକ କହିଲେ, ଆଚ୍ଛା, ଏଇଥିପାଇଁ ତୁମେ ମୋତେ ଏତେ ଦୂରରୁ ଡାକୁଥିଲ? ପାଖରେ ପଡ଼ିଥିବା ଆମ୍ବ ବି ତୁମେ ଉଠେଇ ପାରୁନ, ବଡ଼ ଅଳସୁଆ ଜଣାପଡ଼ୁଛ। ଅଳସୁଆକୁ ସାହାଯ୍ୟ ତ ଭଗବାନ ବି କରନ୍ତିନି। ଆଉ ତୁମେ କୋଉ କମ୍ ଅଳସୁଆ, ଯିଏ ଏତେ ଦୂରକୁ ଆସିକି ବି ଏତେ ଛୋଟିଆ କାମ କରିପାରୁନ। ପ୍ରଥମ ଅଳସୁଆ କହିଲା। ଅଟୋ ଚାଳକ କହିଲା, ଯିଏ ହାତ ଗୋଡ଼ ହଲାଉନି ତା'ର ଭଲ ଭଗବାନ ବି କରନ୍ତିନି। ଏହା କହିକି ଅଟୋ ଚାଳକ ଚାଲିଗଲା। ଆମ୍ବ ଦୁଇ ଜଣଙ୍କ ମଝିରେ ପଡ଼ି ରହିଲା। ଦୁଇ ଅଳସୁଆ କାହାର ଅପେକ୍ଷା କରିଚାଲିଲେ।